6 ମାସର ବକେୟା ଦରମା ଶତକଡ଼ା 10 ଭାଗ ଇନ୍କ୍ରିମେଣ୍ଟ ବୃଦ୍ଧି କରିବା ଦାବିରେ ଇମେଜ୍ କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେଲେ ଆତ୍ମା କର୍ମଚାରୀ। ଦୀର୍ଘ 10 ବର୍ଷ ଧରି ପ୍ରତି ବ୍ଲକରେ ଥିବା କୃଷି ବିଭାଗ ଅଧୀନରେ ଥିବା ଆତ୍ମା କାର୍ଯ୍ୟାଳୟରେ ଟେକ୍ନୋଲୋଜି ମ୍ୟାନେଜର ଭାବେ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ଗତ ଏପ୍ରିଲ ମାସରୁ ଦରମା ଏଯାଏ ମିଳିନଥିବା ଅଭିଯୋଗ କରିଛନ୍ତି ଆତ୍ମା କର୍ମଚାରୀ। ଏହାଦ୍ୱାରା ରାଜ୍ୟର ପ୍ରାୟ 1300ରୁ ଉର୍ଦ୍ଧ୍ୱ କର୍ମଚାରୀ ଦରମା ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଇମେଜ୍ ନିର୍ଦ୍ଦେଶକଙ୍କୁ ଭେଟି ନିଜର ଦାବି ଉପସ୍ଥାପନା କରିଛନ୍ତି। ତେବେ ଖୁବ୍ ଶୀଘ୍ର ଏହାର ସମାଧାନ ହେବା ନେଇ ଆଶାବାଦୀ ଥିବା କହିଛନ୍ତି ଆତ୍ମା କର୍ମଚାରୀ। ଏନେଇ ନିର୍ଦ୍ଦେଶକଙ୍କୁ ପଚାରିଥିଲେ ମଧ୍ୟ ସେ ଏମାନଙ୍କ ଦାବିକୁ ସେ ସରକାରଙ୍କୁ ଅବଗତ କରିଛନ୍ତି, ଖୁବ୍ ଶୀଘ୍ର ସମାଧାନ ହେବ, କିନ୍ତୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଛନ୍ତି।
ମ୍ୟାନେଜର, ବାରଙ୍ଗ ବ୍ଲକ, କଟକ ଡିଷ୍ଟ୍ରିକ୍ଟ। ଆମେ ଏଠି ଏଇ ଯେଉଁ 314 ବ୍ଲକରୁ 30ଟା ଡିଷ୍ଟ୍ରିକ୍ଟରୁ ରିପ୍ରେଜେଣ୍ଟ କରିକି ମାତ୍ର ଡିଷ୍ଟ୍ରିକ୍ଟରୁ ଦୁଇ ତିନି ଜଣ ବସିଛୁ। ଆମେ ଆମର ଏଇଠି 6 ମାସର ଯେଉଁ ବେତନଟା ଆମକୁ ମିଳିନି, ସେଇଟା ହେଲା ଆମର ଗୋଟିଏ କାରଣ। ଦ୍ୱିତୀୟ ଜିନିଷ ଯେଉଁଟା ଆମର କହିଲେ ଏବେ ଯେ ଆମର ଗାଇଡ଼ଲାଇନଟା ଇମ୍ପ୍ଲିମେଣ୍ଟ ହେଇନାହିଁ। ଆପଣମାନେ ଏଠି ଦେଖିପାରୁଥିବେ ସମସ୍ତେ, ଏଠି ମାର୍କ ହେଇଛି, ଆମର ଗାଇଡ଼ଲାଇନରେ ଗୋଟେ 10% ଇନକ୍ରିମେଣ୍ଟ ଅଛି। ଆମେ ଯେଉଁ ଆତ୍ମା ସ୍କିମ୍ରେ କାମ କରୁଛନ୍ତି ଏଠି, ସେ ସ୍କିମ୍ଟା କେବଳ ଓଡ଼ିଶାରେ ଲାଗିନି, ଏଇଟା ଅଲ୍ ଓଭର ଇଣ୍ଡିଆରେ ଏଇଟା ଚାଲିଛି। ଆଉ ଆପଣମାନେ ଜାଣିଲେ ଖୁସି ହେବେ ଯେ ଅଦର ଷ୍ଟେଟ୍ରେ ଏଇ ଗାଇଡ଼ଲାଇନ୍ ବହୁତ ଭଲ ଭାବରେ ପାଳନ ହେଉଛି, କିନ୍ତୁ ଆମର ଓଡ଼ିଶାରେ ଦୁର୍ଭାଗ୍ୟ ଆମର ଯେ ଆମର ଏଇ ଗାଇଡ଼ଲାଇନ୍ 17-18 ମସିହାରୁ ଇମ୍ପ୍ଲିମେଣ୍ଟ ହେଇକି 10% ଆମକୁ ଲାଗୁ କରାଯାଇ ନାହିଁ। ତେଣୁକରି ଆମେ ତ ସ୍କିମ୍ରୁ ପଇସା ପାଉଛୁ, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆମେ ସମସ୍ତ କାମ କରୁଛୁ। ଆପଣମାନେ ଜାଣିବେ ଯେ ବର୍ତ୍ତମାନ କୃଷି ବିଭାଗର ଯେତେକ ସ୍କିମ୍, କାଳିଆଠୁ ଆରମ୍ଭ କରିକି ବଳରାମ ସ୍କିମ୍, ଧାଡ଼ି ରୁଆ, ସବୁ ସ୍କିମ୍ରେ ଆମର ଆତ୍ମା କର୍ମଚାରୀଙ୍କର ସମସ୍ତଙ୍କର ଭାଗିଦାରୀ ଅଛି। ଆଉ ଗୋଟେ ଜିନିଷ ଯେ ଆଜିକା ଡେଟ୍ରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଗୋଟେ ଫିସରୀ ଡିପାର୍ଟମେଣ୍ଟ ହେଉ କିମ୍ବା ହର୍ଟିକଲଚର ଡିପାର୍ଟମେଣ୍ଟରେ ବ୍ଲକ ଲେବୁଲରେ ଯେତିକି ଷ୍ଟାଫ୍ ଅଛନ୍ତି, ଆମର ଆତ୍ମାରେ ତାଠାରୁ ଅଧିକା ଷ୍ଟାଫ୍ ଅଛନ୍ତି, ସମସ୍ତେ ନିୟୋଜିତ ହୋଇଛନ୍ତି। ଆମର ଆତ୍ମାର ଆସିଷ୍ଟାଣ୍ଟ ଟେକ୍ନୋଲୋଜି ମ୍ୟାନେଜର ଗୋଟେ ପୋଷ୍ଟ, ଯିଏକି ହର୍ଟିକଲଚର ଡିପାର୍ଟମେଣ୍ଟକୁ ଅଲ୍ ଓଭର ଓଡ଼ିଶାରେ 160 ଜଣ ଡିପ୍ଲୟମେଣ୍ଟ ବି ହେଇଛନ୍ତି। ଏତେ ସବୁ ବ୍ୟବସ୍ଥା ହେଇକି ମଧ୍ୟ ଆମେମାନେ 6 ମାସର ଦରମା ନ ପାଇବା ଏବଂ ଆମକୁ 10% ଇନକ୍ରିମେଣ୍ଟ ନ ଲାଗିବା ଦୁର୍ଭାଗ୍ୟଜନକ।
କଣ director,
ତେଣୁ ଆମେ ଏଠି ଆଶା କରିବୁ, ଆମେ 4 ଦିନ ହେଲାଣି କାର୍ଯ୍ୟ ବନ୍ଦ କରୁଛୁ ଡିଷ୍ଟ୍ରିକ୍ଟ ଲେବୁଲରେ। ଆମେ ଆମର ରାଜ୍ୟ ସରକାରଙ୍କୁ ଦେଖା କରିଥିଲୁ। ଆମର ସାର୍ ଆମକୁ ଦେଖା କରିକି ଫାଇଲ୍ ପୁଟଅପ୍ କରିବାକୁ ଦେଇଛନ୍ତି ଇମେଜକୁ।
ଭାବୁଛନ୍ତି, ଆଶା ଅଛି କି ପୂରଣ କରିବେ?
ଇମେଜ ବର୍ତ୍ତମାନ ଇମେଜ ପାଖକୁ ପହଞ୍ଚି ସାରିଛି। ଆମର ଆଶା ଅଛି ଆମର ଡାଇରେକ୍ଟର ସାର୍ ସେଟାକୁ ଶୀଘ୍ର ପୁଟଅପ୍ କରିକି ପଜିଟିଭଲି କେମିତି ଆମର 10% ଇନକ୍ରିମେଣ୍ଟ ହେବ ଏବଂ ସମ୍ପୂର୍ଣ୍ଣ 6 ମାସର ଦରମାଟା କେମିତି ଶୀଘ୍ର ମିଳିପାରିବ, ସେ ପ୍ରତି ଦୃଷ୍ଟି ଦେବେ।
ଧନ୍ୟବାଦ, ଧନ୍ୟବାଦ।
ମୋ ନାଁ ଉମାକାନ୍ତ ଦଳେଇ। ମୁଁ ଆତ୍ମାରେ ବ୍ଲକ୍ ଟେକ୍ନୋଲୋଜି ମ୍ୟାନେଜର ହିସାବରେ କାର୍ଯ୍ୟ କରେ। ଟୋଟାଲ୍ ଆମେ ଏଠି 314 ବ୍ଲକ୍ ତଥା 30ଟା ଜିଲ୍ଲାରୁ ସମସ୍ତ କର୍ମକର୍ତ୍ତା ନ ଆସିଲେ ମଧ୍ୟ ପ୍ରତି ଜିଲ୍ଲାରୁ ଆମେ ଦୁଇ ଦୁଇ ଜଣ ହିସାବରେ ଆମେ ଆଜି ଅନୁମତି କ୍ରମେ ଆସିଛୁ ଏବଂ ଆମେ ଏହା ସମ୍ପୂର୍ଣ୍ଣ କୋଭିଡ଼ ଗାଇଡ଼ଲାଇନ୍ ଏବଂ ସରକାରଙ୍କର ନିୟମ ଅନୁସାରେ ଆମେ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଠାରୁ ମାସ୍ ଲିଭ୍ ନେଇକରି ଆସିଛୁ। କାହିଁକି ଆସିଛୁ, ବଡ଼ ଦୁଃଖର ସହିତ ଏହା ଜଣାଇବାକୁ ପଡ଼ୁଛି କି ଦୀର୍ଘ 6 ମାସ ଧରିକି ଆମକୁ ଦରମା ମିଳିନାହିଁ। ଏଇଟା କହିବାକୁ ବି ଆମକୁ ବଡ଼ ଖରାପ ଲାଗୁଛି, କାରଣ ଆପଣ ଜାଣିଥିବେ ଯେଉଁ ଭଳିଆ କୋଭିଡ଼ ପାଣ୍ଡାମିକ୍ ସିଚୁଏସନ୍ ଚାଲିଛି, ସେ ସମୟରେ ଗୋଟେ ହେଲେ ପଇସା ମାନେ ଫ୍ୟାମିଲି ପାଇଁ ଯେଉଁ ଭଳିଆ ଅର୍ଥର ଆବଶ୍ୟକତା ରହିଛି, ସେଇଟା ସମସ୍ତେ ହୃଦବୋଧ କରୁଥିଲେ ମଧ୍ୟ ଆମ ପାଖରେ ଗୋଟିଏ ହେଲେ ପଇସା ନାହିଁ। ଆମେ ଫିଲ୍ଡକି ଯେଉଁ ପ୍ରତ୍ୟେକ ଦିନ ଯିବା ପାଇଁ 200ରୁ 300 ଟଙ୍କାର ଅର୍ଥର ଆବଶ୍ୟକ ରହିଛି, ସେଟା ମଧ୍ୟ ଆମ ପାଖରେ ନାହିଁ। ଆପଣ ଜାଣୁଥିବେ, ଏଇ ଯେଉଁ BTM ହେଉ, ATM ହେଉ, ମାନେ ହାଇଲି କ୍ୱାଲିଫାଏଡ଼୍ ତଥା BSc agriculture, MSc agriculture ଏବଂ ବିଟେକ୍, ଏମ୍ଟେକ୍, BSc ଅତି ଉକ୍ତ ପାଠ ପଢ଼ିକିରି ମଧ୍ୟ ପିଲାମାନେ ଏଠି କାମ କରୁଛନ୍ତି ଏବଂ ସରକାରଙ୍କର ଯେତେ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଆପଣଙ୍କର କାଳିଆ ଯୋଜନାଠୁ ଧରିକିରି, ବଳରାମ ଯୋଜନାଠୁ ଧରିକିରି, ଆପଣଙ୍କର ଧାଡ଼ି ରୁଆ ଧାନ ଚାଷ, ଷ୍ଟେଟ୍ ପ୍ଲାନ୍ ଏବଂ GP sitting, ଆପଣଙ୍କର ଫାର୍ମର ଡାଟାବେସ୍, ଯେତେ ସବୁ କାର୍ଯ୍ୟକ୍ରମ ଆମେ ହିଁ ବ୍ଲକ୍ ଲେବୁଲରେ କରୁଛୁ। ଦୀର୍ଘ 10 ବର୍ଷ ହେଲା ସରକାରଙ୍କର ସମସ୍ତ ଯୋଜନାରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ, ସରକାରଙ୍କୁ ସଫଳତା ଦେଇଛୁ। କୃଷି କର୍ମଣ ପୁରସ୍କାରରେ ଆମର ହାତ ରହିଛି। ଏବେ ରିସେଣ୍ଟଲି ଆମ ସାର୍ ମଧ୍ୟ, SNO sir millet ମିଶନରେ ମଧ୍ୟ ପୁରସ୍କାର ପାଇଛନ୍ତି। ଆମ ରାଜ୍ୟ ଆଜି ଆଗକୁ ଆଗକୁ ଯାଉଛି, ଏଇ କର୍ମଚାରୀମାନଙ୍କୁ ଯାଉଛି। କିନ୍ତୁ ଆଜି ମୋତେ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମମାନଙ୍କୁ ଆମ ବେତନ ଦିଆଯାଇନାହିଁ। ଏବଂ ଆଉ କହିବି, 2018 ମସିହାରୁ ଆମର ଗାଇଡ଼ଲାଇନ୍ ପାଳନ କରା, ଅନ୍ୟ ରାଜ୍ୟ ଯଥା 17 ଗୋଟି ରାଜ୍ୟ ଗାଇଡ଼ଲାଇନ୍ ପାଳନ କରୁଥିଲେ ମଧ୍ୟ ଆମ ଓଡ଼ିଶା, ଏତେ ସୁନାମଧନ୍ୟ ଓଡ଼ିଶା କୃଷିରେ ଆଗେଇଥିଲେ ମଧ୍ୟ ଆମର 2018 ଗାଇଡ଼ଲାଇନ୍ ପାଳନ କରାଯାଇ ନାହିଁ। ଏହା ଯେଉଁ ଗୋଟେ ଆମର ଯେଉଁ ବୈମାତୃକ ମନୋଭାବ ଆମ ମନରେ ଆଜି ଦେଖାଯାଇଛି। ତେଣୁକରି 314 ବ୍ଲକର ଆମେ ସମସ୍ତେ ଆସିନୁ, କାରଣ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରି ସାର୍ଙ୍କର ଅନୁମତି କ୍ରମେ ମାତ୍ର ଆମେ ଜିଲ୍ଲାରୁ ଦୁଇ ଦୁଇ ଜଣ କର୍ମଚାରୀ, ତିନି ଜଣ କର୍ମଚାରୀ ହିସାବରେ ଆସିକରି ଆମେ ଆମର ବ୍ୟକ୍ତିଗତ ମତାମତ ଏଠି ରଖୁଛୁ। ଆମେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ।
ହେ ସରକାର, ଆମ ଦାବି ପୂରଣ କରାଯାଉ ଏବଂ ଆମକୁ ଆମର ସାର୍ ମୁଖ୍ୟ ଦାବି ରହୁଛି, ଆମେ ଯେଉଁ 6 ମାସ ଦରମା ପାଇନୁ, ଆଟଲିଷ୍ଟ 6 ମାସ ଦରମାକୁ ଆମକୁ ଶୀଘ୍ର ଦିଆଯାଉ ଏବଂ 2018 ଗାଇଡ଼ଲାଇନ୍ ତାକୁ ପାଳନ କରାଯାଉ।
କ'ଣ ମୁଖ୍ୟ ଦାବି ରହୁଛି?
ପାଳନ କଲେ ଆମେ ମାନସିକ
ଭୁବନେଶ୍ୱରରୁ ସୁକନ୍ୟା ନାୟକଙ୍କ ରିପୋର୍ଟ, ସତ୍ୟ ଖବର।